ମହାନତା ଦେଖାଇଲେ ଗ୍ୟାରେଜ ମାଲିକ। ମହିଳାଙ୍କୁ ଫେରାଇଲେ ଏଟିଏମ୍ରେ ଛାଡ଼ିଯାଇଥିବା ଟଙ୍କା। ଘଟଣା ଅନୁଯାୟୀ, ଚରମ୍ପା ନିକଟସ୍ଥ ବଣିଆ ଗ୍ରାମର ରୀନାରାଣୀ ସ୍ୱାଇଁ ଗତ 27 ତାରିଖରେ କାଳୀପୂଜା ବୁଲିବାକୁ ଆସି ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇଥିଲେ। ମାତ୍ର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଟିଏମ୍ରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଟଙ୍କା ନ ବାହାରିବାରୁ ବ୍ୟାଙ୍କରେ ଅଭିଯୋଗ କରି ଫେରିଯାଇଥିଲେ। ମାତ୍ର ସେହିଦିନ ଚରମ୍ପା ଅଞ୍ଚଳରେ ଗ୍ୟାରେଜ କରିଥିବା ସନ୍ତୋଷ କୁମାର ବାରିକ ସମ୍ପୃକ୍ତ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇ 9500 ଟଙ୍କା ଏଟିଏମ୍ରେ ବାହାରିଥିବା ଦେଖିବାକୁ ପାଇଥିଲେ। ଯାହାକୁ ନେଇ ସନ୍ତୋଷ ଭଦ୍ରକ ଟାଉନ ଥାନାକୁ ଏ ସମ୍ପର୍କରେ ଜଣାଇବା ସହିତ ଟାଉନ ଥାନା ଅଧିକାରୀଙ୍କୁ ଟଙ୍କା ହସ୍ତାନ୍ତର କରିଥିଲେ। ପରେ ଘଟଣା ସମ୍ପର୍କରେ ରୀନାରାଣୀ ବ୍ୟାଙ୍କରୁ ଅବଗତ ହେବା ପରେ ଭଦ୍ରକ ଏସ୍ପିଙ୍କ ଉପସ୍ଥିତିରେ ଏହି ଟଙ୍କା ତାଙ୍କୁ ଫେରସ୍ତ କରାଯାଇଥିଲା। ଗ୍ୟାରେଜ ମାଲିକ ସନ୍ତୋଷଙ୍କ ଏପରି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
27 ତାରିଖ ଦିନ 11ଟା 10-15 ଭିତରେ ମୁଁ ପଇସା ଉଠାଇବା ପାଇଁ ଗଲି। ମୁଁ ଜଷ୍ଟ ପଶିଛି ଏଟିଏମ୍ ଭିତରକୁ, ପ୍ରବଳ ଭିଡ଼ ଥିଲା ସେଦିନ। ମୁଁ ଦେଖିଲା ବେଳକୁ ସେକେଣ୍ଡ ମଝି ଏଟିଏମ୍ର ପଇସା ବାହାରିକି ରହିଛି। ମୁଁ ଦେଖିଲି ଏଠି ତ ଲୋକ କେହି ନାହାନ୍ତି, ପଇସା କେମିତି ବାହାରି ରହିଛି। ତା ପୂର୍ବରୁ ଏପଟ ସେପଟ ଦେଖିଲି, ଯେତେବେଳେ ଲୋକ ନଥିଲେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ପଇସାଟା କାଢ଼ିନି। ତାପରେ ମୁଁ ମୋ ଆକାଉଣ୍ଟରୁ ପଇସା ବାହାର କଲି। ବାହାର କରିସାରିଲା ପରେ ମୁଁ ଉଠେଇକି ସିଧା ପଳେଇ ଆସିଲି। ଆସିଲା ପରେ କହନ୍ତି ରମେଶ ଭାଇକି ଫୋନ୍ କଲି। ରମେଶ ଭାଇକି ଫୋନ୍ କଲା ପରେ ରମେଶ ଭାଇ ସେଇଠୁ IIC ସାର୍ଙ୍କୁ ଫୋନ୍ କଲା କି ସାର୍, ଏଇଭଳିଆ କଥା, ଏଇଭଳିଆ ଆମ ପିଲାଟେ ପାଇଛି ପଇସା। ସାର୍ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ପଇସା କାହାକୁ ଦେବା ଦରକାର ନାହିଁ, ଆଉ ଆପଣ ପଇସାଟା ରଖିଥାନ୍ତୁ ସେଇଠି, ଆମେ ଯାଇ ପହଞ୍ଚୁ। ତାପରେ 1:10-15 ଯାଇକି IIC sir ନିଜେ ପହଞ୍ଚିଲେ। ତାଙ୍କ ହ୍ୟାଣ୍ଡ ଓଭର, ତାଙ୍କ ପଇସା ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। କରିସାରିଲା ପରେ ସାର୍ କହିଲେ ଠିକ୍ ଅଛି, ଆଉ ଯେଉଁ ଲୋକ ପଇସା ଯାହାର ବି ଇଏ ହେଇଯିବ ତାକୁ ପଇସା ରିଟର୍ଣ୍ଣ ଆମେ କରିଦେବା।
ତ ଫେରିଲା ଆଜି ସେ ପଇସା?
ଆଜ୍ଞା। ଆଜି 9500 ଟଙ୍କା।
କେତେ ଟଙ୍କା ଥିଲା? ତ ଆଜିର ଦୁନିଆରେ ବହୁତ ଲୋକ ଏଇଭଳିଆ ପଇସା ପାଉଛନ୍ତି, ଫେରାନ୍ତି ତ ଫେରାଇବାର କାହିଁକି ମାନସିକତା?
ସାର୍, ଏଟା ମୁଁ ସାର୍ ନିଜେ ବି ଗୋଟେ ଗ୍ୟାରେଜ୍ କରିଛି। ମୁଁ ବି ପଇସାଟା ଇନକମ୍ କେମିତି କରୁଛି ମୁଁ ଜାଣିଛି। ସେ ଯେଉଁ ଲୋକ ପଇସାଟା ଯେତେବେଳେ ଉଠେଇଛନ୍ତି, ତାଙ୍କର ନିହାତି ଆବଶ୍ୟକ ଥିବ ପଇସାଟା, ସେ ଉଠେଇଛନ୍ତି, ତାଙ୍କର ବି ପଇସାଟା ସମିତିକି ଦରକାର। ମୁଁ ଯଦି ସେ ପଇସାଟା ଖାଇଦେଉଛି, ଇଏ କରୁଛି, ଆଜି ପୂଜା ବଜାର ସମୟରେ 9500 ଟଙ୍କା 9 ମିନିଟ୍ ବି ଲାଗିବନି ସାର୍, ଖର୍ଚ୍ଚ ହେଇଯିବ। କିନ୍ତୁ ମୁଁ ଯେ ସେଇ ପଇସାଟା ଦେଇଥିବି, ଭଗବାନ ଦେଖିଲା ଭଳିଆ ଲୋକ ଭଗବାନ ଦେଖିବେ। ମୁଁ ସେଇ ସାର୍ ହିସାବରେ ମାଇଣ୍ଡରେ ରଖିକି ପଇସାଟା ରିଟର୍ଣ୍ଣ କଲି ଆଉ।
ଧନ୍ୟବାଦ।
27 ତାରିଖ ଦିନ ମୁଁ ଯାଇଥିଲି ପଇସା ଉଠାଇବା ପାଇଁ, କିନ୍ତୁ ମୋର ପଇସାଟା SBI ATM ଚରମ୍ପାରେ। କିନ୍ତୁ ଯେତେବେଳେ ନ ବାହାରିଲା, ମୁଁ ସ୍ଲିପ୍ଟିରେ ବାହାରିଲା।
ପଇସା ଉଠାଉଥିଲେ?
9500 ଟଙ୍କା। ଆଉ ବାହାରିଲା ନାହିଁ। ମୁଁ 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି। ଯେତେବେଳେ ମେସିନ୍ରୁ ପଇସା ନ ବାହାରିଲା, ମୁଁ ଉପରକୁ ଗଲି, ଆଇଓବିକି ଗଲି। ସେଠି ଯାଇ ମ୍ୟାନେଜର ସାର୍ଙ୍କୁ ପଚାରିଲି ଯେମିତି, କହିଲେ ସେଇଟା ରିଟର୍ଣ୍ଣ ହେଇଯିବ। ତେଣୁକରି ଆମେ ପଳେଇଲୁ ଘରକୁ। ଘରକୁ ଗଲା ପରେ 24 ଘଣ୍ଟା ଭିତରେ ଆମ ଆକାଉଣ୍ଟକୁ ଆମେ ଚେକ୍ କଲୁ, ଯେତେବେଳେ ପଇସା ନ ଆସିଲା, ସେଠୁ ଆମେ SBIକି ଗଲୁ। ଗଲା ପରେ ସେଠି ସାର୍ କହିଲେ ଯେ ଆପଣଙ୍କ ପଇସାଟା ଟାଉନ୍ ଥାନାରେ ଅଛି। ଆଉ ସେଥିପାଇଁ ଆସିକି ଟାଉନ୍ ଥାନା ଦେଖା କଲୁ ଯେମିତି, ସାର୍ କହିଲେ ଯେ ପିଲା ଯିଏ ଦେଇଛନ୍ତି ଆଉ ସେଟା SP ସାର୍ଙ୍କ ଜରିଆରେ ଆପଣଙ୍କୁ ଦିଆଯିବ, ଆଉ ଆମେ ପିଲାକୁ ଡକେଇଛୁ।
ତ ଆଜି କ'ଣ ହେଲା? ଆଜି ପାଇଲେ?
ଆଜି ପଇସା ଆମେ ପାଇଲୁ। ଆଉ ନା, କେବେ ଭାବିନଥିଲୁ।
ଆପଣ ଭାବିଥିଲେ ପଇସା ପାଇବେ ବୋଲି?
ଏଟା ଗୋଟେ ମିରାକିଲ୍। ଆଉ ଭାବିନଥିଲୁ, କେବେ ସ୍ୱପ୍ନରେ ଭାବିନଥିଲୁ ଯେ ହଜିଯିବା ଜିନିଷ ଯେ କାଳୀପୂଜା ବଜାର ଆମେ ପଇସା ପାଇବୁ, ଏଟା ସ୍ୱପ୍ନରେ ମାନେ ଭାବିନଥିଲୁ।
ପିଲା ଯୋଉ ଫେରେଇଛି ତାକୁ କ'ଣ ଆପଣ ବାର୍ତ୍ତା ଦେବେ?
ଏଭଳିଆ ମାନେ ଆଜିକାଲିକା ସମାଜରେ ଯଦି ଏଭଳିଆ ପିଲା ଅଛନ୍ତି, ମାନେ ସେଟା ଲକ୍ଷରେ ଗୋଟିଏ। ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କର ମଙ୍ଗଳ କରନ୍ତୁ, ସଦା ସର୍ବଦା ସେଇଭଳିଆ ତାଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ।
ହଁ, ଆମ ରୀନାରାଣୀ ସ୍ୱାଇଁ ନାମକ ଜଣେ ଭଦ୍ରମହିଳା ଆସିଥିଲେ, ଚରମ୍ପା SBI ATMରୁ ପଇସା ଉଠାଇଥିଲେ। ତାଙ୍କର ମେକାନିକାଲ ଡିଫେକ୍ଟ ହେଉ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ 9500 ଟଙ୍କା ଉଠିନଥିଲା। ତାପରେ ସିଏ ସେ ସ୍ଥାନ ଛାଡ଼ିକି ପଳେଇଲା ପରେ ଆମର ଆଉ ଜଣେ ସହୃଦୟ ବ୍ୟକ୍ତି, ଯିଏକି ସେଠି ଜଣେ ଗ୍ୟାରେଜ୍ କରିଛନ୍ତି, ତାଙ୍କ ନାଁ ସନ୍ତୋଷ ବାରିକ, ସିଏ ଆସିକି ଯେତେବେଳେ ପଇସା ଉଠାଇବା ପାଇଁ ATMକୁ ଆସନ୍ତି, ଦେଖିଲେ ସେ ଟଙ୍କା ଅଲରେଡ଼ି ବାହାରିକି ରହିଛି। ତେଣୁ ସେ ସେଠି ପାଖଆଖରେ ଦେଖିଲେ, କାହାକୁ ପାଇଲେନି। ତାପରେ ସେ ଟଙ୍କାକୁ ଆଣିକି ଟାଉନ୍ ଥାନାରେ ଜିମା ଦେଇଥିଲେ ଏବଂ ଟାଉନ୍ ଥାନା IIC concern ଲୋକ ଯିଏକି ଯିଏ ମଧ୍ୟ FIR ବି କରିଥିଲେ, ରୀନାରାଣୀ ସ୍ୱାଇଁ ଥାନାରେ ବି ଆସିକି ରିପୋର୍ଟ କରିଥିଲେ। ତେଣୁ ତାଙ୍କୁ ଡାକିକି ଆଜି ସେ ଟଙ୍କା ଫେରାଇଲେ। ଏଇ ସନ୍ତୋଷ ବାରିକଙ୍କ ଏଇ ଯେଉଁ କାମ ପାଇଁ ଯେଉଁ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।